ବନ୍ଧୁ ଅଶୋକ ପଣ୍ଡା, ମନଯୁକ୍ତ ଅନ୍ତର ସମାନେ ମନ୍ତ୍ର, ମନ୍ତ୍ରରୁ ମନ୍ତ୍ରୀ, ଏସବୁ ମନ୍ତ୍ରୀ ତମକୁ ଘେରନ୍ତି ଅମଲାତନ୍ତ୍ରୀ। ସେଇ ଘେର ଆଉ ଜଞ୍ଜିରୁ ଆସି କଲଚରାଲ ଡିପାର୍ଟମେଣ୍ଟର ଦାୟିତ୍ୱ ନେଲା ପରେ ମୁଁ ତମକୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। 200 କୋଟି ଟଙ୍କା ଆଣିକି ଏବେ ବାଣ୍ଟିଛ, ମୋତେ ଟିକେ ବେଶୀ ଭାଗ ଦେଇଛ, ମୁଁ ଅଶେଷ କୃତଜ୍ଞତା ଜଣାଉଛି ଆମ ଖୋର୍ଦ୍ଧାକୁ। ଅରବିନ୍ଦ ପାଢ଼ୀକି ମଧ୍ୟ ଧନ୍ୟବାଦ ଦେଇଛି, ଗଲାକାଲି ଦେଇଥିଲି। ଏଇଥିପାଇଁ ସେ ଯୁଆଡ଼େ ଯାଆନ୍ତି ଭଲ କାମ କରନ୍ତି। କାମିକା ଲୋକଟା ତ ଭଲ କାମ କରୁ କରୁ ଈର୍ଷାରେ ପଡ଼ିଯାଆନ୍ତି। ପୁରୀରୁ ଭୁବନେଶ୍ୱର ବଦଳି ହେଇକି ଆସନ୍ତି। କଣ ପାଇଁ? ଜଗନ୍ନାଥ ଆପଣଙ୍କୁ ପଠେଇଛନ୍ତି ଠିକ କାମ କରିକିରି ଇତିହାସରେ ରହିବା ପାଇଁ। ତେଣୁ ଏ ବିଭାଗ ଯାହା ଥିଲା ତାକୁ ଉର୍ଦ୍ଧ୍ୱକୁ ନେବା ପାଇଁ ଆପଣଙ୍କ ପ୍ରୟାସ ପ୍ରଚେଷ୍ଟା ଅଭିନନ୍ଦନୀୟ। ଅଶୋକ ପଣ୍ଡା କାଲି କହିଥିଲି, ଅଶୋକ ଯାହାର ଶୋକ ନାହିଁ ସେ ହେଲା ଅଶୋକ। ତମର ଦୁଃଖ ହେଲା ଏତେ ଗଧ ଭଳିଆ ଖଟୁଛେ, ଆମକୁ 10ଟା କାମ ଯଦି ଆମେ କରିଥିବା, 9ଟା କାମ କରିଛେ କେହି ମନେ ରଖୁନାହାନ୍ତି, ଯୋଉଟା କରିନେ ସେଇଟାକୁ ମନେ ରଖୁଛନ୍ତି। ଏ ଯୋଉ କଳାର ତୀର୍ଥକ୍ଷେତ୍ର ଆଜି ହଉଛି ଟିଭି ଉପରେ କହିବା ପାଇଁ, ଟିଭି ସିରିଆଲ, ଟେଲି ଫିଲ୍ମ ଅର୍ଥ ମୁଁ ସେୟା ବୁଝେ, ଟିଭିରେ ଚାଲିଥିବା ସିରିଆଲ ବିଷୟରେ। ଟିଭି ତୁ ମୋର ଟି କଟ୍ ସାର୍ଟ, ମୁଁ ତୋର ଭି କଟ୍ ବ୍ଲାଉଜ। ବୁଲିଯିବା ନନ୍ଦନକାନନେ ଫୁଲ ସଞ୍ଜେ ଲାଗିବ ମୋ ପଛେ, ଆଉ ନନ୍ଦନକାନନ ଯିବନି ବାଘ।